ନୟାଗଡ଼ର ୪ ମିଲରଙ୍କୁ ଯୋଗାଣ ବିଭାଗର ସୋ କଜ୍ ନୋଟିସ୍। ୩ ଦିନ ଭିତରେ ଜବାବ ରଖିବା ପାଇଁ ହୋଇଛି ନିର୍ଦ୍ଦେଶ। ନିର୍ଦ୍ଧାରିତ ସମୟରେ ଜବାବ ଦାଖଲ ନ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ, ଚେତାବନୀ ଦେଇଛି ଯୋଗାଣ ବିଭାଗ। ଠିକ୍ ସମୟରେ ଚାଷୀଙ୍କ ଧାନ ଉଠାଉନଥିବା ସହ ଟଙ୍କା ଦିଆଯାଉନଥିବାର ଅଭିଯୋଗ ସାମ୍ନାକୁ ଆସିଛି। ନୟାଗଡ଼ର ୪ ମିଲରଙ୍କୁ ଯୋଗାଣ ବିଭାଗର ସୋ କଜ୍ ନୋଟିସ୍। ୩ ଦିନ ଭିତରେ ଜବାବ ରଖିବା ପାଇଁ ନିର୍ଦ୍ଦେଶ ହୋଇଛି। ୩ ଦିନ ଭିତରେ ଜବାବ ଦାଖଲ କରିବେ। ନିର୍ଦ୍ଧାରିତ ସମୟରେ ଜବାବ ଦାଖଲ ନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ ଚେତାବନୀ ଦେଇଛି ଯୋଗାଣ ବିଭାଗ। ଠିକ୍ ସମୟରେ ଚାଷୀଙ୍କ ଧାନ ଉଠାଉନଥିବା ଅଭିଯୋଗ, ତା ସହିତ ଟଙ୍କା ଦିଆଯାଉନଥିବାର ମଧ୍ୟ ସଙ୍ଗୀନ ଅଭିଯୋଗ ରହିଛି। ନୟାଗଡ଼ର ୪ ମିଲରଙ୍କୁ ଯୋଗାଣ ବିଭାଗ ସୋ କଜ୍ ନୋଟିସ୍ କରିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ନୟାଗଡ଼ର ୪ ମିଲରଙ୍କୁ ଯୋଗାଣ ବିଭାଗ ସୋ କଜ୍ ନୋଟିସ୍ କରିଛି। ୩ ଦିନର ମହଲତ, ଏ ୩ ଦିନ ଭିତରେ ଜବାବ ଦାଖଲ ନ କଲେ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଭିନ୍ନ ଜାଗାରେ ମିଲର ମାନଙ୍କର ଯୋଉ ମନମାନି ଚାଲିଛି, ବିଶେଷ କରି ଚାଷୀ ହନ୍ତସନ୍ତ ହଉଛନ୍ତି, ସେ ପ୍ରସଙ୍ଗକୁ ନେଇକି ଯୋଗାଣ ବିଭାଗ ଏବେ ଆକ୍ସନ ମୋଡକୁ ଆସିଛି ଏବଂ ଯେଉଁଠି ବି ମିଲର ମାନେ ଚାଷୀଙ୍କୁ ହଇରାଣ ହରକତ କରୁଛନ୍ତି, ତାଙ୍କ ଉପରେ କଡା କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦିଆଯାଇଛି ଯୋଗାଣ ବିଭାଗ ପକ୍ଷରୁ। ବିଶେଷ କରି ନୟାଗଡ଼ର ଚାରୋଟି ଯୋଉ ମିଲର ରହିଛନ୍ତି, ଚାରି ଜଣ ମିଲର ରହିଛନ୍ତି, ସେମାନେ ବିଭିନ୍ନ ଅଭିଯୋଗ ସେମାନଙ୍କ ନାଁରେ ଆସିଥିଲା, ତାକୁ ପାଠ୍ୟ କରି ଗୋଟେ ସୋ କଜ୍ ନୋଟିସ୍ ଦିଆଯାଇଛି ବିଭାଗ ପକ୍ଷରୁ ଏବଂ ସେଥିରେ ଦର୍ଶାଯାଇଛି ଯେ ଆପଣଙ୍କ ବିରୋଧରେ ଚାଷୀଙ୍କୁ ଠିକ ସମୟରେ ଧାନ ବିକ୍ରିର ଟଙ୍କା ପଇଠ ନ କରିବା ଏବଂ ଚାଷୀଙ୍କ ଧାନ ଠିକ ସମୟରେ ନ ଉଠାଇବା ଭଳି ତିନି ଚାରୋଟି ଗୁରୁତ୍ୱପୂର୍ଣ୍ଣ ସଙ୍ଗୀନ ଅଭିଯୋଗ ଆପଣମାନଙ୍କ ନାଁରେ ଆସିଛି ଏବଂ 3 ଦିନ ଭିତରେ ତାର ଉତ୍ତର ଦେବା ପାଇଁ କୁହାଯାଇଛି ଏବଂ ଯଦି 3 ଦିନ ଭିତରେ ସୋ କଜ୍ ନୋଟିସର ଉତ୍ତର ନ ଦେଉଛନ୍ତି, ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏ ଚେତାବନୀ ମଧ୍ୟ ଦିଆଯାଇଛି। ସୁତିଲଗ୍ନା।
ନିଶ୍ଚୟ, ତେବେ ଇଏ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟିଏ ଲେସନ ହେବ, ଯୋଉଠି ହେରଫେରର ଚିତ୍ର ସାମ୍ନାକୁ ଆସୁଛି, ଯୋଉଠି ଧାନ ଉଠାରେ ଅସୁବିଧା ହେଉଛି। ଇଏ ଯୋଉ ୪ ମିଲରଙ୍କୁ ଯୋଗାଣ ବିଭାଗର ସୋ କଜ୍ ନୋଟିସ୍, ଅନ୍ୟମାନେ ମଧ୍ୟ ଚେତିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଚଳିତ ଖରିଫ ଋତୁରେ ମିଲର ମାନଙ୍କର ଯୋଉ ମନମାନି ଥିଲା, ତା ବିରୁଦ୍ଧରେ ସରକାର ଆକ୍ସନ ମୋଡରେ ଆସିଛନ୍ତି। ପୂର୍ବରୁ ଯଦିଓ ତାହା ହେଉନଥିଲା, କିନ୍ତୁ ବର୍ତ୍ତମାନ ସରକାର ଯିଏ ବି ଦୋଷ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତତ୍ପର ଅଛନ୍ତି ଏବଂ ସେଇ ଆଧାରରେ ଦେଖିବେ, ଆଜି ବିଧାନସଭାରେ ଲିଖିତ ଉତ୍ତରରେ ମନ୍ତ୍ରୀ କୃଷ୍ଣ ପାତ୍ର ଦର୍ଶାଇଛନ୍ତି ଯେ ଚଳିତ ଖରିଫ ଋତୁରେ 9 ଜଣ ମିଲର ଏଭଳି ରହିଛନ୍ତି ଯାହାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ସାରିଛି। ସେ ଯେକୌଣସି ମିଲର ବି ହୁଅନ୍ତୁ, କାହାକୁ ଛଡାଯିବ ନାହିଁ, ଏକଥା ମଧ୍ୟ କୁହାଯାଇଛି ଏବଂ ଯିଏ ବି ଚାଷୀଙ୍କ ପ୍ରାପ୍ୟରେ ବାଧକ ସାଜିବ, ଯିଏ ଚାଷୀଙ୍କ ତାଙ୍କ ହକରୁ ବଞ୍ଚିତ କରିବ, କାହାକୁ ମଧ୍ୟ ଛଡାଯିବ ନାହିଁ ଏବଂ ଏହା ସମସ୍ତ ପାଇଁ କଠୋର ଭାବେ ଅନୁପାଳନ କରିବାକୁ ହେବ ବୋଲି ମଧ୍ୟ କୁହାଯାଇଛି। ଏବଂ ଆପଣ ଯୋଉ କଥା କହୁଛନ୍ତି, ଏହା ଆଗକୁ ଅନ୍ୟମାନଙ୍କ ପାଇଁ ଗୋଟେ କହିପାରିବା ସଜେସନ ହିସାବରେ ଦିଆଯାଉ କିମ୍ବା ଚେତାବନୀ ହିସାବରେ ଦିଆଯାଉ, ବିଭାଗ ପକ୍ଷରୁ କୁହାଯାଉଛି।
ନିଶ୍ଚୟ, ଇଏ ଗୋଟେ ଚେତାବନୀ। ମିଡଲ ମ୍ୟାନ୍ ଆଉଟ୍ ହେବେ, ମିଲର ମାନଙ୍କ ମନମାନି ଚଳିବ ନାହିଁ ଏବଂ ଯେଉଁମାନେ ଚାଷୀ ଅଛନ୍ତି ସେମାନେ ଉଚିତ ମୂଲ୍ୟ ପାଇବେ ନିଜ ପରିଶ୍ରମର। ତେଣୁ ବର୍ତ୍ତମାନର ସରକାର ବଦ୍ଧପରିକର, ସେ ହିସାବରେ ୪ ମିଲରକୁ ସୋ କଜ୍ ନୋଟିସ୍ ମଧ୍ୟ ହୋଇଛି, ଯାହା ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଚେତାବନୀ। ବହୁତ ବହୁତ ଧନ୍ୟବାଦ ଦିବ୍ୟଜ୍ୟୋତି ମହାନ୍ତି, ଅପଡେଟ୍ ଦେଉଥିଲେ ଖବରକୁ ନେଇ।